ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଜୁନ୍ ମାସରେ ଯାହା କିଛି କିଛି ଖାସ୍ ଅଟେ, କାରଣ ମୁଁ କହିବି ଜୁନ୍ ମାସରେ ଧନୁ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କେମିତି ରହିଛି। କେବଳ କେମିତି ରହିଛି ନୁହେଁ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, କ୍ୟାରିୟର, ଜବ୍, ବିଜନେସ୍, ଭାଗ୍ୟ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ରହିଛି ଆମେ ଚାଲନ୍ତୁ ଦେଖିବା। ବନ୍ଧୁଗଣ, କାରଣ ଗ୍ରହଙ୍କ ସ୍ଥିତି ଏହି ସମୟରେ କିଛି ଖାସ୍ ରହୁଛି। ଆମେ ଯଦି ସ୍ୱାସ୍ଥ୍ୟରୁ ଆରମ୍ଭ କରିବା ବନ୍ଧୁଗଣ, ଧନୁରାଶିରେ ଜାତକ ବ୍ୟକ୍ତି ତୃତୀୟରେ ଶନି, ଚତୁର୍ଥରେ ରାହୁ, ପଞ୍ଚମରେ ମଙ୍ଗଳ, ତା ସହ ଷଷ୍ଠରେ ତିନି ଚାରୋଟି ଗ୍ରହ ବୃହସ୍ପତି, ଶୁକ୍ର, ରବି, ବୁଧ ଏବଂ ଏକାଦଶରେ ଅଛନ୍ତି କେତୁ। ହଁ ବନ୍ଧୁଗଣ, ତ ସ୍ୱାସ୍ଥ୍ୟ ଦେଖିବା। ଆପଣଙ୍କର ଲଗ୍ନର ଅଧିପତି ହେଲେ ବୃହସ୍ପତି, ସେ ବର୍ତ୍ତମାନ ଅଛନ୍ତି ଷଷ୍ଠ ଭାବରେ। ତ ବନ୍ଧୁଗଣ, ଏହି ସମୟରେ କିଛି ସ୍ୱାସ୍ଥ୍ୟ ଆପଣଙ୍କ ମୁଖ୍ୟ ରୂପରେ ପେଟ ଜନିତ ସମସ୍ୟା ଲାଗି ରହିବ। ତେଣୁକରି ଧ୍ୟାନ ରଖନ୍ତୁ ଖାନାପାନା ପ୍ରତି, ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଖାଦ୍ୟପେୟ ପ୍ରତି କିଛି ଏମିତି ଅନାପ ଶନାପ ଖାଆନ୍ତୁ ନାହିଁ ଯାହାକି ଆପଣଙ୍କ ପେଟ ସମସ୍ୟା ଷ୍ଟାର୍ଟ କରିବ। ବନ୍ଧୁଗଣ, ଚର୍ବି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି, ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଆଉ ଯଦି ଦେଖିବା, ଏବେ ଦେଖିବା ଶିକ୍ଷା। ଶିକ୍ଷା ଦେଖାଯାଏ ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବର ମାଲିକ ହେଲେ ମଙ୍ଗଳ, ସେ ନିଜ ଭାବରେ ବସିଛନ୍ତି। ତେଣୁକରି ଏହି ସମୟରେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଖୁବ୍ ପରିଶ୍ରମ କରିବେ, ଖୁବ୍ ମେହନତ କରିବେ ଏବଂ ମେହନତର ଫଳ ମଧ୍ୟ ପାଇବେ। ବନ୍ଧୁଗଣ, ଏକ୍ଜାମ ଯଦି କିଛି ଏକ୍ଜାମ ଦେବା ପାଇଁ ଯାଉଛନ୍ତି ତେବେ ଏକ୍ଜାମ କ୍ଲିୟର ହୋଇଯିବ। କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଇଣ୍ଟରଭ୍ୟୁ ମଧ୍ୟ କ୍ଲିୟର ହେବ, ସେଥିରେ ସଫଳତା ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ତାହା ଆପଣଙ୍କ ଉପରେ ମଧ୍ୟ ଦର୍ଶାଉଛି, ଆପଣ ପରିଶ୍ରମ କରିକି ଯାଉଛନ୍ତି କି ନାହିଁ ତାହା ମଧ୍ୟ ଦର୍ଶାଉଛି। ବନ୍ଧୁଗଣ, ଯଦି ଆମେ ଦେଖିବା ଗଭର୍ଣ୍ଣମେଣ୍ଟ ଜବ୍, ମୁଖ୍ୟତଃ ଏହି ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ ଏକ୍ଜାମ ରହିଛି, ସେଥିପାଇଁ ଯେଉଁମାନେ ଯାଉଛନ୍ତି ସେଥିରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ତେଣୁକରି ଏହି ସମୟ ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ବନ୍ଧୁଗଣ, ଏବେ ଦେଖିବା ଲଭ୍ ବା ରିଲେସନସିପ୍। ଏହି ସମୟରେ ଆମେ ଯଦି ଦେଖିବା ଲଭ୍ ବା ରିଲେସନସିପ୍ ଦେଖାଯାଏ ପଞ୍ଚମ ଭାବରୁ, ପଞ୍ଚମ ଗୃହରୁ ଏବଂ ପଞ୍ଚମ ଭାବରେ ଅଛନ୍ତି ମଙ୍ଗଳ, ଯିଏକି ନିଜ ରାଶିରେ ହିଁ ଅଛନ୍ତି। ତେଣୁକରି ଆପଣଙ୍କର ପଞ୍ଚମ ଭାବ ଲଭ୍ ରିଲେସନସିପ୍ ବହୁତ ବଢ଼ିଆ ଚଳିବ। କିନ୍ତୁ ହଁ, କିଛି ଖଟାସ ମଧ୍ୟ ରହିବ ଯାହାକି ଜରୁରୀ ଅଟେ, କିନ୍ତୁ ବହୁତ ବଢ଼ିଆ ରହିବ। କିଛି କ୍ରୋଧ ମଧ୍ୟ ରହିବ, କିଛି ରହିବ, କିନ୍ତୁ ବହୁତ ବଢ଼ିଆ ଅଛି, କାରଣ ମଙ୍ଗଳ ନିଜ ରାଶିରେ ଅଛନ୍ତି, ବହୁତ ବଢ଼ିଆ ଅଛି ଏହି ସମୟ ଆପଣଙ୍କ ପାଇଁ। ଏବଂ ଆମେ ଯଦି ଦେଖିବା ଶନିଙ୍କ ମଧ୍ୟ ଦୃଷ୍ଟି ରହୁଛି, କିନ୍ତୁ ଟିକେ ଦେଖିକି ରହିବେ। ଏବଂ ବନ୍ଧୁଗଣ, ମ୍ୟାରେଜ ଲାଇଫ୍ ଦେଖିବା। ମ୍ୟାରେଜ ଲାଇଫ୍ ଦେଖାଯାଏ ସପ୍ତମ ଭାବରୁ ଏବଂ ସପ୍ତମ ଭାବର ମାଲିକ ହେଲେ ବୁଧ, ଯିଏକି ବର୍ତ୍ତମାନ ଷଷ୍ଠ ଭାବରେ ଅଛନ୍ତି। ତ ଦେଖିବା ବନ୍ଧୁଗଣ, 14 ତାରିଖ ପରେ ମ୍ୟାରେଜ ଲାଇଫ୍ ଆପଣଙ୍କ ଯେଉଁ ମ୍ୟାରେଜରେ କିଛି ସମସ୍ୟା ଲାଗି ରହିଛି, ମ୍ୟାରେଜରେ କିଛି ତାର ମାନେ ଲାଗି ରହିଛି, ତାହା 14 ତାରିଖ ପରେ ଆପଣଙ୍କ ସମାଧାନ ହେବ ଏବଂ 14 ତାରିଖ ପରେ ମ୍ୟାରେଜ ଲାଇଫ୍ ସୁଧୁରିଯିବ। ବନ୍ଧୁଗଣ, ଭାଗ୍ୟ ଏବେ ଦେଖିବା। ଭାଗ୍ୟ ଆପଣଙ୍କର ଭାଗ୍ୟ ଭାବର ମାଲିକ ହେଲେ ରବି, ଯିଏକି ଷଷ୍ଠ ଭାବରେ ଅଛନ୍ତି ଏବଂ ଯଦି ଦେଖିବା ଭାଗ୍ୟ ଭାବର ମାଲିକ ମଧ୍ୟ ଦୁର୍ବଳ ଅଛନ୍ତି। ତେବେ ବନ୍ଧୁଗଣ, ଆମେ ଯଦି ଦେଖିବା ଭାଗ୍ୟ ବର୍ତ୍ତମାନ ମଧ୍ୟ ଟିକେ ଦୁର୍ବଳ ଅଛି। ତ କିଛି ଭାଗ୍ୟର ନିଷ୍ପତ୍ତି ଯାହାକି ଇଣ୍ଟରଭ୍ୟୁ, କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଖ୍ୟତଃ 14 ତାରିଖ ପରେ କରନ୍ତୁ, ତାହା 15 ତାରିଖ ପରେ କରନ୍ତୁ, ଯାହାକି ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ବନ୍ଧୁଗଣ, କ୍ୟାରିୟର ବିଷୟରେ ଦେଖିବା। କ୍ୟାରିୟର ଦେଖାଯାଏ ଦଶମ ଭାବରୁ, ଦଶମ ଭାବରେ ଅଛନ୍ତି ବର୍ତ୍ତମାନ କେତୁ। ତେଣୁକରି କ୍ୟାରିୟରକୁ ନେଇକି ଆପଣ ଅସନ୍ତୁଷ୍ଟ ରହିବେ, କାରଣ କେତୁ ଗୋଟିଏ ହେଲେ ଅସନ୍ତୁଷ୍ଟ ଗ୍ରହ, ମାନେ ଯେଉଁ ଭାବରେ ବସନ୍ତି ସେଇ ଭାବଜନିତ ଜିନିଷ ପ୍ରତି ସେ ଅସନ୍ତୁଷ୍ଟ ଜାଗୃତ କରନ୍ତି ବ୍ୟକ୍ତି ମନରେ। ତେଣୁକରି କ୍ୟାରିୟରକୁ ନେଇକି, କର୍ମକୁ ନେଇକି ନିଜର ଅସନ୍ତୁଷ୍ଟ ମନ ଭାବ ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, ନିଜର ଉଚ୍ଚ ଅଧିକାରୀଙ୍କ ପ୍ରତି ମଧ୍ୟ ଅସନ୍ତୁଷ୍ଟି ରହିବ। ତେଣୁକରି ଧ୍ୟାନ ରଖନ୍ତୁ, ନିଜ ମନକୁ କଣ୍ଟ୍ରୋଲରେ ରଖନ୍ତୁ। ବନ୍ଧୁଗଣ, ଉପାୟ ବତେଇବି, ଅଛି ଉପାୟ। ବନ୍ଧୁଗଣ, ବୀଜ ମନ୍ତ୍ର ଜପ କରନ୍ତୁ। ଗାଁରେ ବୀଜ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ରାଶିର ଅଧିପତି ବୃହସ୍ପତି, ଓମ୍ ବ୍ରହ୍ମ ବୃହସ୍ପତये ନମଃ, ଏହି ବୀଜ ମନ୍ତ୍ରକୁ ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ ବନ୍ଧୁଗଣ। ତା ସହ ଆମେ ଯଦି ଦେଖିବା, ଏହି ସମୟରେ ଆପଣ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ବୀଜ ମନ୍ତ୍ରରେ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କ ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃକୁ ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ହନୁମାନ ଚାଳିଶାର ପଠନ କରନ୍ତୁ, ବିଶେଷ ଖାସ ରହିଛି ଏହି ସମୟରେ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, ପୁନଶ୍ଚ ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ରହିଲି, ରାଧେ ରାଧେ।